ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି ତୁଳା ପରି ନରମ, ପାଟିରେ ପକଉ ପକଉ ମିଳିଯିବା ଭଳି ରେସିପି ସୁଜିର ହାଲୁଆ, ସେ ପୁଣି ପରଫେକ୍ଟ ମେଜରମେଣ୍ଟ ସହିତ, ମାତ୍ର 15 ମିନିଟରେ, ବିନା ଝିନଝଟରେ। ନମସ୍କାର, ମୁଁ ରୋଜି, ଆପଣମାନଙ୍କୁ ମୋ ତରଫରୁ ରୋଜି ଓଡ଼ିଆ କିଚେନକୁ ବହୁତ ବହୁତ ସ୍ୱାଗତ। ଆଜି ଯେଉଁ ରେସିପିଟି ଆପଣମାନଙ୍କ ସହିତ ମୁଁ ସେୟାର କରିବାକୁ ଯାଉଛି, ଆଶା କରୁଛି ରେସିପିଟି ଆପଣମାନଙ୍କ ପାଇଁ ନିଶ୍ଚିନ୍ତ ଭାବରେ ହେଲ୍ପଫୁଲ୍ ହେବ। ଯଦି ରେସିପିଟି ପସନ୍ଦ ଆସିଥାଏ, ତେବେ ଆପଣମାନଙ୍କୁ ମୋର ଅନୁରୋଧ ରହିଲା, ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ ଆଉ କମେଣ୍ଟ ତ ନିଶ୍ଚିତ ଭାବରେ କରନ୍ତୁ। ପ୍ରଥମେ ଏଠି ମୁଁ 1 କପ୍ ସୁଜି ନେଇଛି, ନର୍ମାଲି ଯେଉଁଟାକି ଆମ ଘରେ ସବୁବେଳେ ଆମେ ବ୍ୟବହାର କରିଥାଉ। ଦେଖନ୍ତୁ, ମୁଁ ଏଇ କପ୍ରେ ସୁଜିକୁ ମାପିକି 1 କପ୍ ସୁଜି ନେଇଛି। ଆପଣ ଚାହିଁଲେ ଏହାର କ୍ୱାଣ୍ଟିଟି କମ୍ ବେଶୀ କରିପାରିବେ। ଯେଉଁ କପ୍ରେ ମୁଁ ସୁଜିକି ମାପିକି ନେଇଛି, ସେଇ କପ୍ରେ 1 କପ୍ ଘିଅ ନେଇଛି। ଆପଣ ଚାହିଁଲେ ଘିଅ ବଦଳରେ ରିଫାଇନ୍ ତେଲ ମଧ୍ୟ ୟୁଜ୍ କରିପାରିବେ, କିନ୍ତୁ ଦେଶୀ ଘିଅର ଗୋଟେ ବଢ଼ିଆ ବାସ୍ନା ଆସିଥାଏ ଆଉ ଟେଷ୍ଟ ମଧ୍ୟ ବହୁତ ବଢ଼ିଆ ଆସିଥାଏ। ଏଠି ମୁଁ 1 କପ୍ ଚିନି ନେଇଛି। କିଛି ଡ୍ରାଏ ଫ୍ରୁଟ୍ସ ନେଇଛି। ଡ୍ରାଏ ଫ୍ରୁଟ୍ସରେ ଏଠି ମୁଁ ନେଇଛି କାଜୁ, ଖିସମିସ୍, ଆଲମଣ୍ଡ ଆଉ ଚାରୋଟି ଗୁଜୁରାତି ନେଇଛି। ଏବେ ଏଠି ମୁଁ ଦେଖନ୍ତୁ, ଯେଉଁ କପ୍ରେ ମାପିକି ସୁଜି ନେଇଥିଲି, ସେଇ କପ୍ରେ ମାପିକି 3 କପ୍ ପାଣି ନେଇଛି। 1 କପ୍ ସୁଜି ପାଇଁ ଆମକୁ 3 କପ୍ ପାଣି ହିଁ ପରଫେକ୍ଟ ରହିବ। ପ୍ରଥମେ ଗ୍ୟାସ୍ ଉପରେ ବସେଇଥିବା କରେଇରେ ନେବା ଘିଅ। ଘିଅକୁ ଟିକେ ହାଲକା ଗରମ ହେବାକୁ ଦେବା। ପୁରା ଗରମ ହେବନି କି ପୁରା ଥଣ୍ଡା ରହିବନି। ଏଇ ଷ୍ଟେଜରେ ଆମେ ସୁଜିକି ପକେଇ ନେବା। ସୁଜିକି ପକେଇକି ଭଲସେ ଭାଜିବା। ସୁଜି ଭାଜିଲା ବେଳେ ଗ୍ୟାସକୁ ଲୋ ଫ୍ଲେମ୍ରେ ରଖିକି ଲଗାତାର ତାକୁ ଚଲେଇବା। ଏଥିରେ କ'ଣ ହେବ ନା, ଯେତେ ବଢ଼ିଆ ସେ ଆମର ସୁଜି ଭାଜି ହେବ, ସୁଜିର କଲର୍ ଆଉ ଷ୍ଟ୍ରକ୍ଚର୍ ବହୁତ ବଢ଼ିଆ ଆସିବ। ସୁଜିଟା ଯେଉଁ ଆମର ଜାଉ ଟାଇପ୍ର ହେଇଯାଏ, ସେଇଟା ଆମର ଆଉ ନ ହେଇକି ଦାନା ଦାନା ହେଇକି ରହିବ। ସୁଜିର କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ ଆମେ ତାକୁ ଭାଜିବା। ଦେଖନ୍ତୁ, ସୁଜିର କଲର୍ ଚେଞ୍ଜ ହେଇଗଲାଣି, ଘିଅ ମଧ୍ୟ ବାହାରକୁ ବାହାରି ଆସିଲାଣି। ଏବେ ଆମେ ଆଉ ଗୋଟେ ପଟ ଗ୍ୟାସରେ ସସ୍ପେନରେ 3 କପ୍ ପାଣି ନେବା। ଏଥିରେ ଦେବା 1 ଚାମଚ ଘିଅ, ଅଳ୍ପ ଟିକେ ୟେଲୋ କଲର୍। ଆପଣଙ୍କ ପାଖରେ ଯଦି ୟେଲୋ କଲର୍ ନାହିଁ, ତେବେ ଆପଣ ଗୋଟେ ପିଞ୍ଚ ହଳଦୀ ଗୁଣ୍ଡ ମଧ୍ୟ ନେଇପାରିବେ। ଘିଅଟା ଦେଲେ ହାଲୁଆରେ ବଢ଼ିଆ ସାଇନିଂ ଆସିଥାଏ ଏବଂ ହାଲୁଆ ମଧ୍ୟ ବହୁତ ସଫ୍ଟ ହେଇଥାଏ। ପାଣି ଗରମ ହଉ ହଉକା ଚାଲନ୍ତୁ ଦେଖିବା ସୁଜି ଆମର କେତେ ବାଟ ଗଲା। ଆପଣ ଯଦି କିଛି ଡ୍ରାଏ ଫ୍ରୁଟ୍ସ ପକାଇବାକୁ ଚାହୁଁଛନ୍ତି, ତେବେ ଏଇ ଷ୍ଟେଜରେ ଡ୍ରାଏ ଫ୍ରୁଟ୍ସକୁ ପକାଇଦେବେ, ସିଏ ସୁଜି ସହିତ ଭାଜି ହେଇଯିବ। ନଚେତ୍ ତାକୁ ଆପଣ ଆଗୁଆ ମଧ୍ୟ ଫ୍ରାଏ କରିପାରିବେ। ଦେଖନ୍ତୁ, ଆମର ଡ୍ରାଏ ଫ୍ରୁଟ୍ସ ବଢ଼ିଆ ଭାବରେ ଭାଜି ହେଇଯାଇଛି, ସୁଜି ମଧ୍ୟ ବହୁତ ବଢ଼ିଆ ଭାବେ ଭାଜି ହେଇଯାଇଛି। ଆମେ ଏପଟେ ବସେଇଥିବା ଗରମ ପାଣିକୁ ଏବେ ଏଥିରେ ଦେଇଦେବା। ଗରମ ପାଣି ଦେଲାବେଳେ ଗ୍ୟାସକୁ ବନ୍ଦ ରଖିବେ। ଗରମ ପାଣି ଦେଇକି ତାକୁ ଏଇ ଟାଇପ୍ର ଆସ୍ତେ ଆସ୍ତେ ଗୋଳେଇ ନେବା। ଗରମ ପାଣି ଦେବାର ଫାଇଦାଟା ହେଉଛି ଯେ ଯଦି ଆପଣ ସକାଳେ କଲେ, ସନ୍ଧ୍ୟାବେଳ ପର୍ଯ୍ୟନ୍ତ ହାଲୁଆଟା ସେମିତି ସଫ୍ଟ ରହିବ। ଦେଖନ୍ତୁ, ସୁଜିଟା ଭାଜିଲା ବେଳେ ଯାହା ଫୁଲିଥିଲା, ଏବେ ପାଣି ଦେଲା ପରେ ବଢ଼ିଆ ଭାବରେ ଆହୁରି ଫୁଲି ଯାଇଛି। ଏବେ ଏଥିରେ ଦେବା ଗୋଟେ ଛୋଟ ଚାମଚ, ହାଫ୍ ଚାମଚ ଲୁଣ। ଆପଣ ଟେଷ୍ଟ ଅନୁସାରେ ଲୁଣ ନେବେ। ଏବେ ଆମେ ଗ୍ୟାସକୁ ପୁଣି ଥରେ ଅନ୍ କରିବା ଏବଂ ଗ୍ୟାସକୁ ଲୋ ଫ୍ଲେମ୍ରେ ରଖିକି ତାକୁ 1 ମିନିଟ୍ ପାଇଁ ଘୋଡ଼େଇ ନେବା। 1 ମିନିଟ୍ ପରେ ଏଥିରେ ଦେବା ଚିନି। ଚିନିର କ୍ୱାଣ୍ଟିଟି ଆପଣ ଆପଣଙ୍କ ପସନ୍ଦ ଅନୁସାରେ ଏଥିରେ ବ୍ୟବହାର କରିପାରିବେ। ଚିନି ପକାଇଲା ପରେ ଗ୍ୟାସକୁ ବନ୍ଦ କରିଦେବେ। ୟାକୁ ଟିକେ ଭଲସେ ଗୋଳେଇ ନେବା। ଚିନିଟା ଶୀଘ୍ର ମେଲ୍ଟ ହେଇଯିବ, କାରଣ ସୁଜି ଆମର ଗରମ ଅଛି, ପ୍ଲସ୍ ଆମେ ଏଥିରେ ଥଣ୍ଡା ପାଣି ବଦଳରେ ଗରମ ପାଣି ବ୍ୟବହାର କରିଛେ। ଏବେ ହାଲୁଆରେ ଟେଷ୍ଟ ବଢ଼େଇବା ପାଇଁ ଏଥିରେ ନେବା ଗୁଜୁରାତି ଗୁଣ୍ଡ। ଗୁଜୁରାତି ଗୁଣ୍ଡକୁ ସବୁବେଳେ ଲାଷ୍ଟରେ ଦେବେ। ଗୁଜୁରାତି ଗୁଣ୍ଡକୁ ସବୁବେଳେ ଲାଷ୍ଟରେ ଦେଲେ ତାର ବାସ୍ନାଟା ବହୁତ ବଢ଼ିଆ ରହିଥାଏ। ଏବେ ହାଲୁଆ ହେଇଗଲା ଆମର ରେଡ଼ି। ଆପଣମାନେ ଏଇ ପ୍ରୋସେସରେ ନିଶ୍ଚିନ୍ତ ଥରେ ବନେଇକି ଦେଖନ୍ତୁ, ଆପଣମାନଙ୍କ ହାଲୁଆ ପୁରା ପରଫେକ୍ଟ ରହିବ, ସିଏ ପୁଣି ବିନା ଝିନଝଟରେ। ଯଦି ରେସିପିଟି ଭଲ ଲାଗିଥାଏ, ତେବେ ଆପଣମାନେ ଆପଣମାନଙ୍କ ଫ୍ୟାମିଲି, ଫ୍ରେଣ୍ଡ ସମସ୍ତଙ୍କ ସହିତ ସେୟାର ନିଶ୍ଚିତ ଭାବରେ କରନ୍ତୁ। କେମିତି ଲାଗୁଛି ମୋତେ କମେଣ୍ଟ କରିକି ନିଶ୍ଚିତ ଭାବରେ ଜଣାନ୍ତୁ। ରହୁଛି, ନମସ୍କାର। ପୁଣି ଦେଖା ହେବ ଆଉ ଗୋଟେ ନୂଆ ରେସିପିରେ। ସେ ପର୍ଯ୍ୟନ୍ତ ସମସ୍ତଙ୍କ ଦିନ ଶୁଭଙ୍କର ହେଉ। ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରନ୍ତୁ।